ବେଳୁ ହସ୍ପିଟାଲରେ ହିଁ ବଢ଼ିଛି। ମୋ ମାଆଙ୍କର ବହୁତ ଦେହ ଖରାପ ଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। ତ ହସ୍ପିଟାଲରେ ଛୋଟବେଳୁ ଏମିତି ବଢ଼ିଛି, ଲୋକଙ୍କ ସାଙ୍ଗରେ ମିଶିଛି। ତ ଲୋକଙ୍କର ପ୍ରୋବ୍ଲେମ୍ ମୋତେ ସେମାନେ ନ କହିଲେ ବି ମୁଁ ନିଜେ ବୁଝିପାରେ ସେମାନଙ୍କ ପ୍ରୋବ୍ଲେମ୍। ହେଲେ ପ୍ରୋବ୍ଲେମ୍ ଦେଖି ଦେଖି ପୁରା ଅଭ୍ୟାସ ହେଇଛି। ସେମାନଙ୍କ ପ୍ରୋବ୍ଲେମ୍ ନ କହିବା ପୂର୍ବରୁ ମୁଁ ସେମାନଙ୍କ ପ୍ରୋବ୍ଲେମ୍ ବୁଝିପାରେ। ଆମେ ବହୁତ ଥର ଏଇଠି ଦେଖିଛୁ, ମାନେ ରକ୍ତ ପାଇଁ ହଉ, ଲୋକ ଖାଇବା ପାଇଁ ହଉ, ତ ବହୁତ ପ୍ରୋବ୍ଲେମ୍ରେ ପଡ଼ନ୍ତି ଲୋକମାନେ। ତ ସେମାନଙ୍କ ପ୍ରୋବ୍ଲେମ୍ ଦେଖିକି ଆମେ ଚେଷ୍ଟା କଲେ, ଚିନ୍ତା କଲେ ଯେ ଗୋଟେ କିଛି ଗୋଟେ କରିବା ସେମାନଙ୍କ ପାଇଁ। ତ ସେମାନଙ୍କ କରିବା ଉଦ୍ଦେଶ୍ୟରେ ଆମେ ଗୋଟେ ଗ୍ରୁପ୍ କଲୁ। ଗ୍ରୁପ୍ ଏବେ ବି ଚାଲିଛି।
ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଜଳଛତ୍ରରୁ। ଜଳଛତ୍ରରୁ ଆମେ ବୃକ୍ଷରୋପଣକୁ ଗଲେ, ବୃକ୍ଷରୋପଣରୁ ରକ୍ତଦାନ ଗଲେ, ରକ୍ତଦାନ ପରେ ଅନ୍ନଦାନ ଚାଲିଛି, ମଝିରେ ଆମେ ବସ୍ତ୍ରଦାନ ବି କରୁ। ଉଦ୍ଦେଶ୍ୟ ଗୋଟିଏ, ଯେଉଁଠି ଆମେ ଅଭାବ ଦେଖୁଛୁ ସେଠି ଆମେ ସାହାଯ୍ୟର ହାତ ବଢ଼ାଇବା ପାଇଁ ସବୁବେଳେ ପ୍ରସ୍ତୁତ। ଆମେ ଏଠି ସାହାଯ୍ୟ ଦେଇପାରୁଛୁ, ସାହାଯ୍ୟ ନେଇ ବି ପାରୁଛୁ। ସଂସ୍ଥା ଚାଲେ କେବଳ ସଦସ୍ୟମାନଙ୍କର ଚାନ୍ଦାରେ, ଯାହାର ଖୁସି ଯେତିକି ଯିଏ ଦେଇପାରିଲା ସେଇ ଚାନ୍ଦାରେ ଆମେ ଯାହା ବି ମିଳୁଛି ଆମେ ସେଥିରେ ପୁରା ପର୍ଯ୍ୟନ୍ତ ଜନମାନସର କେମିତି ଉପକୃତ ହେଇପାରିବେ ସେ ବିଷୟରେ ଆମେ କାମଟି କରିଚାଲିଛୁ।
ନିଜ ୱାଇଫ୍କୁ ଆଡ଼ମିସନ୍ କରିଛି। ଆଉ ଯେତେବେଳେ ମୁଁ ଗେଟ୍ରୁ ବାହାରିଲି, ଏଇଠି ଡାକିଲେ ଭାଇମାନେ, କହିଲେ ଭାଇ ଆସ, ଏଇଠି ଦେୟମୁକ୍ତ ଖାଦ୍ୟ ଦିଆହେଉଛି। ତେଣୁ ମୁଁ ଆସିକରି ଏଇଠି ଖାଦ୍ୟ ଖାଉଛି। ଖୁବ୍ ଭଲ ରୋଷେଇ ବି ହେଇଛି। ସେମାନେ ବି ଆନନ୍ଦିତ ହେଉଛନ୍ତି। ଯେଉଁ ରୋଗୀ ସେବକ ରହିଛନ୍ତି ଏଠି, ସେମାନେ ଆସୁଛନ୍ତି, ଖାଉଛନ୍ତି, ଖୁବ୍ ଆନନ୍ଦରେ ବି ରହୁଛନ୍ତି।
ଏଇ ଦେଇକି ଆସୁଥିଲୁ ଆଉ ଏଠି ଆମେ ହସ୍ପିଟାଲ ଆସିଥିଲୁ। ଆଉ ଏଠି ଏଇ ଯେ ଖାଇବା ପାଇଁ ଦେଉଛନ୍ତି ଆଉ ସମସ୍ତେ ଭଲ, ସମସ୍ତେ ଏଇ ଦୁଃଖ ଦରିଦ୍ର ଯିଏ ଏବେ ଆସୁଛନ୍ତି ସମସ୍ତେ ସାହାଯ୍ୟ ପାଉଛନ୍ତି, ଭଲ ଆଉ।
ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।